ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମେ ମାସ 3 ତାରିଖ, ବୈଶାଖ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଅଛି ରାତ୍ରି 11ଟା 24 ପର୍ଯ୍ୟନ୍ତ। ଆଜି ବାର ଅଛି ଶୁକ୍ରବାର। ଏଇ 11ଟା 24 ପରେ ଏକାଦଶୀ ଆସିପାରେ। ଆଜି ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତବାର ଅଛି। ମିଥୁନ ରାଶି, ମୀନ ରାଶିର ମଧ୍ୟ ଘାତ ଚନ୍ଦ୍ର ଆଜି ଅଛି। ଦିନରେ ଆଜି ଦିନ 10ଟା 6ରୁ ଦିନ 11ଟା 43 ଭିତରେ ରାହୁ କାଳ ଅଛି। କିନ୍ତୁ ଆଜି ନାମକରଣ ଅଛି, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଭୂମି ପୂଜା, ଦୀକ୍ଷା ଗ୍ରହଣ, ଜଳାଶୟ ଆରମ୍ଭ ଆଉ ପ୍ରତିଷ୍ଠା, ନବାନ୍ନ ଖାଇବାର ଯୋଗ ଅଛି। ଆଜି କୃଷି କର୍ମ, ନୌକା ଗଠନ ଓ ନୌକା ଚାଳନ ମଧ୍ୟ ଅଛି। ସବୁଠୁ ବଡ଼ କଥା ହେଲା ଆଜି ବାଇକ୍ ବା ଗାଡ଼ି କିଣିବାର ଯୋଗ ଅଛି। ଗାଡ଼ି କିଣିବେ, ଆଜି ଦିନରେ ପୂଜା କରି ଚଲେଇବାର ଯୋଗ ମଧ୍ୟ ଆଜି ଅଛି। ଔଷଧକରଣ ଆଜି ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଗାଡ଼ି କିଣିବା କେଉଁ ଦିନ ଆମେ ଏଇ କଥା ଜାଣିପାରିନଥାନ୍ତି। କେଉଁ ଦିନ ଆମେ ଗାଡ଼ି କିଣିଲେ ଆମ ପାଇଁ ଶୁଭ ହେବ ନିଶ୍ଚିତ ତ କହିବା, କିନ୍ତୁ ଯଦି ଆଜି କାହାର ମୃତାହତ ହେଇଯାଉଛି, ରାତ୍ରି 12ଟା 6 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ନିଶ୍ଚିତ ରୂପେ ପ୍ରତିକାର ହେବ। ଦଶମୀର ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। କଳମ ଶାଗ ଆଜି ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଶରଣ ମଧ୍ୟ ଆଜି ଅଛି। ଆମେ କହୁଥିଲୁ ଗାଡ଼ି କେତେବେଳେ କିଣିବା ବା କେଉଁ ଦିନ କିଣିବା। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ମନେ ରଖିବେ, ଗାଡ଼ି କେବେ ଶନିବାରରେ କିଣିବେ ନାହିଁ। ଶନିବାରରେ କିଣିବେ ନାହିଁ। ଆଜି ଅଛି ଶୁକ୍ରବାର, କିନ୍ତୁ ଯେଉଁଦିନ ଭଲ ଯୋଗ ଅଛି ଆଉ ଯେଉଁ ସମୟରେ ରାହୁ କାଳ ଅଛି, କେବେ ବି ସେଇ ସମୟରେ ଆପଣ ଗାଡ଼ି ଆଣିବେ ନାହିଁ। କାରଣ ଆପଣ ଦେଖିବେ କିଛି ନଥିବ, ଖାଲିଟାରେ ଖାଲିଟାରେ ଗାଡ଼ିରେ ଆପଣ ଆକ୍ସିଡେଣ୍ଟ ହେବେ, କେଉଁ ଜାଗାରେ କୁଟି ଦେବେ। ଗାଡ଼ିଟା ଆପଣଙ୍କ ଲାଇଫର ରିସ୍କ। ତା ପାଖରେ ବଡ଼ ଗାଡ଼ି କିଣନ୍ତୁ କି ବାଇକ୍ କିଣନ୍ତୁ କି ସ୍କୁଟି କିଣନ୍ତୁ, ପ୍ରଥମେ ଆଗେ ପଚାରିବେ ଜ୍ୟୋତିଷଙ୍କୁ, ଯେଉଁମାନେ ଆଷ୍ଟ୍ରୋଲୋଜର ତାଙ୍କୁ ପଚାରି ବୁଝିବେ କେଉଁ କଲର୍ ଆପଣଙ୍କ ପାଇଁ ସୁଟ୍ କରୁଛି, କେଉଁ ଦିନ ଆପଣଙ୍କ ରାଶିରେ ଭଲ ଅଛି, କେଉଁ ସମୟଟା ରାହୁ କାଳ ନାହିଁ, ସମୟ କ'ଣ ଅଛି, କେଉଁ ବାରରେ ଆମେ ଆଣିଲେ ଆମ ପାଇଁ ଶୁଭ ମଙ୍ଗଳମୟ ହେବ। ନିଶ୍ଚିତ ରୂପେ ମୁଁ କହିବି ବୁଧବାର ଆଣିବେ, ନହେଲେ ଶୁକ୍ରବାର ଦିନ ଆଣିବେ। ଏଇ ଦୁଇଟି ବାର ବହୁତ ଭଲ ଥାଏ। ସୋମବାର ବି ଆଣିଲେ ଚଳିବ, ରବିବାର ବି ଆଣିଲେ ଚଳିବ, କିନ୍ତୁ ଶନିବାର କୌଣସି ହାଲତରେ ବି ଆପଣ ଯାଉଛନ୍ତି ଗାଡ଼ି କିଣିବା ପାଇଁ, ଆପଣ ଗାଡ଼ି କିଣିବେ ନାହିଁ। ତା ସହିତ ରାହୁ କାଳ ସମୟରେ ଗାଡ଼ି କିଣିବେ ନାହିଁ। ଆଜି ଦିନଟିର କ'ଣ ରହିଛି ଭଲ ମନ୍ଦ ଆମେ ଆଜି ଜାଣିବା। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିଙ୍କର ଆଜି ପଦୋନ୍ନତିର ଯୋଗ ଅଛି। ଯଦି ଆପଣ ଚାକିରି କରିଛନ୍ତି, ଆପଣଙ୍କର ଚାହୁଁଛନ୍ତି କେତେ ଦିନ ହେଲା ଟିକେ ପ୍ରମୋସନ୍ ହେଉ, ପ୍ରମୋସନ୍ ହେଉ, ହୁଏତ ଆଜି ଆପଣଙ୍କ ପାଖକୁ କିଛି ଏମିତି ଖବର ଆସେ, ପ୍ରମୋସନ୍ ହେବାର ଯୋଗ ଆପଣଙ୍କର ଅଛି। ବୃଷ ରାଶିରେ ଆଜି ଧନ ଲାଭର ଯୋଗ ଅଛି। ମିଥୁନ ରାଶିରେ ଆଜି ପୂଜାରେ ଆନନ୍ଦ ମିଳିବ। ଆଉ କର୍କଟ ରାଶିରେ ବ୍ୟୟବୃଦ୍ଧି, ଚାହୁଁନଥିବେ ଅଯଥା ଖର୍ଚ୍ଚ ହେବ, ସାଙ୍ଗସାଥିରେ ଖର୍ଚ୍ଚ ହେଉ, ଘରେ ପରିବାରରେ ଖର୍ଚ୍ଚ ହେଉ କି ନିଜେ ବି ମଧ୍ୟ କୌଣସି ଗୋଟେ ଜିନିଷ କିଣିବାକୁ ଯାଇଛନ୍ତି, ଅଧିକ ଖର୍ଚ୍ଚ ହେଇପାରେ। ତେଣୁ ଆଜି ଆପଣଙ୍କର ବ୍ୟୟ ବୃଦ୍ଧି ଯୋଗ ଅଛି କର୍କଟ ରାଶିର। ସିଂହ ରାଶିର ଆଜି ଦ୍ରବ୍ୟ ଲାଭ ଅଛି। ନିଜେ କିଣିପାରନ୍ତି କିମ୍ବା କେହି ଡୋନେସନ୍ ଦେଇପାରନ୍ତି କିମ୍ବା ଘରକୁ ଗୋଟେ ଭଲ ଦ୍ରବ୍ୟଟି ଆପଣଙ୍କର ଆସିପାରେ। ଆଜି ଭଲ ଦ୍ରବ୍ୟ ଆଣିପାରିବେ ଆପଣ। କନ୍ୟା ରାଶିରେ ଆଜି ମାନ ସମ୍ମାନ ବୃଦ୍ଧିର ଯୋଗ ଅଛି। ପରିବାରରେ ହେଉ କି ବନ୍ଧୁବାନ୍ଧବରେ ହେଉ କି ଆପଣଙ୍କର ଅଫିସିଆଲିରେ ହେଉ, ଯେଉଁଠି ହେଉ, ଆଜି କେହି ନା କେହି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେଲା ଭଳିଆ କଥା କହିପାରନ୍ତି। ଆପଣ ଏମିତି ବି କାମ କରିପାରନ୍ତି, ମାନ ସମ୍ମାନ ବୃଦ୍ଧିର ଯୋଗ ଅଛି। ତୁଳା ରାଶିର ଆଜି ବାନ୍ଧବୀଙ୍କର ଦୁଃଖ ପ୍ରକାଶ। ଯଦି ଆପଣଙ୍କର କାହା ସହିତ ସମ୍ପର୍କ ରହିଛି, ତାଙ୍କଠାରୁ ଆପଣ ଆଜି ଦୁଃଖ ପ୍ରକାଶ କରିବେ, ଏମିତି କିଛି କଟୁ କଥା କହିପାରନ୍ତି, ଆପଣଙ୍କର ମନକୁ ଆଘାତ ଲାଗିପାରେ। ବିଛା ରାଶିରେ ଆଜି ଅସନ୍ତୋଷର ଯୋଗ ଅଛି। ଧନୁ ରାଶିରେ ଆୟ ବୃଦ୍ଧି ହେବ। ମକର ରାଶିରେ ସୁସମ୍ବାଦ ଆପଣଙ୍କୁ ମିଳିପାରେ। କୁମ୍ଭ ରାଶିରେ ଆଭୂଷଣ ପ୍ରାପ୍ତିର ଯୋଗ ଅଛି। ଆଉ ମୀନ ରାଶିରେ ଟିକେ ମନସ୍ତାପର ଯୋଗ ଅଛି। ଇଏ ଥିଲା ଆପଣଙ୍କର ଆଜି ଦିନରେ ଭଲ ଆଉ ମନ୍ଦ।